ଏବେଠାରୁ ବୋଧେ ହାରିବାର ପର୍ଯ୍ୟାୟ ଆରମ୍ଭ ହେଲା। କାରଣ ଆରମ୍ଭ ହେଉଛି କ'ଣ, ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାରେ ସେ ହାରିଲେ, ବାଙ୍କିପୁର, ସେ ଜାଗାଟି ଯେ ଆଗରୁ ଅନ୍ୟ ଦଳମାନେ ଜିତୁଥିଲେ ମୋଟେ ନୁହେଁ। ନୀତିନ ନବୀନ ଯିଏ ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ସଭାପତି ଅଛନ୍ତି, ସିଏ ହିଁ ଜିତୁଥିଲେ। ସିଏ ଜିତିକି ଜିତିବା, ସିଏ ମାନେ ବିଜେପିର ରାଷ୍ଟ୍ରୀୟ ସଭାପତି ହେଇପାରେ ହେବା ପରେ ଯେଉଁ ଦଳ ଦୀର୍ଘକାଳ ଧରି କେନ୍ଦ୍ରରେ ଶାସନ କରୁଛି ଏବଂ ସେଠି ବି ଶାସନ କରୁଛି, ବିହାରରେ ଶାସନ କରୁଛି, ସେ ଦଳରକୁ ଲୋକମାନେ ଆହୁରି ବେଶୀ ପରିମାଣରେ ଭୋଟ ଦେବା ଦରକାର। କିନ୍ତୁ ତାହା ନ ହୋଇକି ଠିକ୍ କଥାଟା ଓଲଟା ହେଲା। ଏହାର ଅର୍ଥ ହେଉଛି ଯେ ମୁଁ ଏହାର କାରଣ ସ୍ୱରୂପ ମୁଁ ଦୁଇ ତିନିଟା କଥା ଶୁଣିଛି। ଗୋଟେ କଥା ହେଉଛି, ସେଠି ଯେଉଁ ବ୍ରାହ୍ମଣମାନେ ଥିଲେ ସେମାନେ ଘୋର ଅସନ୍ତୁଷ୍ଟ ଅଛନ୍ତି। ବ୍ରାହ୍ମଣମାନେ ଆଗରୁ ବିଜେପିକୁ ତାଙ୍କ ଦଳ ବୋଲି ଭାବୁଥିଲେ। ତେଣୁ ପଛୁଆ ଜାତି ଅମୁକ ସମୁକ କଥା ଯେମିତି କୁହାଗଲା, ସେଠୁ ସେମାନେ ଅସନ୍ତୁଷ୍ଟ, ସେମାନେ ଭୋଟ ଦେଇନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ସେ ଜାଗାରେ ପ୍ରାର୍ଥୀ ଚୟନ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲା। କାରଣ ଯିଏ ପ୍ରାର୍ଥୀ ହେଇଛନ୍ତି ବିଜେପି ତରଫରୁ ସିହ୍ନା, ନୀରଜ ସିହ୍ନା, ସିଏ ମୂଳରୁ ପ୍ରଥମ ଥର ତାଙ୍କୁ ବଛା ହେଇନଥିଲା, ସେ ଅନ୍ୟ କାହାକୁ ଦିଆହେଇଥିଲା। ସେ ପ୍ରାର୍ଥୀ ନ ହେବା ଫଳରେ ସେଠୁ ସିହ୍ନାକୁ ଦିଆଗଲା। ଇଏ ମଧ୍ୟ ଶେଷ ମୁହୂର୍ତ୍ତରେ ଜଣକୁ ପ୍ରାର୍ଥୀ ଦେବା ଫଳରେ ଲୋକଙ୍କ ଉପରେ ମଧ୍ୟ ତାର ପ୍ରତିକ୍ରିୟା।
ଏଇଟା ବି ଗୋଟେ ଅଜବ ଜିନିଷ ନୁହଁ କି ଯେ ଗୋଟିଏ ପ୍ରାର୍ଥୀ, ଗୋଟେ ଦଳ, ଦେଶର ପୃଥିବୀର ସବୁଠୁ ବଡ ଦଳ ଗୋଟେ ପ୍ରାର୍ଥୀ ଚୟନ କରୁଛି, ସେଇ ପ୍ରାର୍ଥୀର ନାଁ ଘୋଷଣା ହଉଛି ଆଉ ସେଇ ପ୍ରାର୍ଥୀ ବ୍ୟାକଆଉଟ୍ କରୁଛନ୍ତି। ତ ତାଙ୍କର ବିନା ସହମତିରେ ତ ନାଁ ଘୋଷଣା ହେଇଥିବ, ସେଇଟା ହେଇଥିବ?
ନା।
ତ ଏଇ ଜିନିଷ କାହିଁକି ହେଲା? ୟା ପଛରେ ବି ଗୋଟେ ରାଜନୀତି ଥାଇପାରେ ବୋଲି ଭାବୁଛନ୍ତି? ସେ ବ୍ୟକ୍ତିଗତ କାରଣ ଦର୍ଶେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ।
କାରଣ ବର୍ତ୍ତମାନ ଅଛି ଯେ ସେଠି ବିଜେପିର ନେତାଙ୍କ ଭିତରୁ ଜଣେ କହିଛନ୍ତି ଯେ ଆମେ ଯଦି ଗୋଟେ କୁକୁରକୁ ଠିଆ କରିଦେବୁ ସେ ଜିତିବ, ଏକଥା କହିଛନ୍ତି। ଏବଂ ଇଏ ପରାଜୟ ହେଉଛି ସେ ପ୍ରତିକ୍ରିୟାର ଫଳ। ତେଣୁ କଂଗ୍ରେସ ଥିଲା।
ଏ ସମାନ ଜିନିଷ ଓଡ଼ିଶାରେ ବି ଶୁଣିବାକୁ ମିଳୁଥିଲା କିଛି ବର୍ଷ ତଳେ।
ହଁ।
ନବୀନ ବାବୁ ଯାହା ଉପରେ ହାତ ରଖିବେ, ସିଏ ଜିତିବେ।
ବାସ୍। ଯେତେବେଳେ ଇଏ କଥା ଶୁଣାଯିବ, ଆପଣ ଜାଣିବେ ଯେ ସେ ଦଳର ବର୍ତ୍ତମାନ ଶେଷ ବେଳ ଆସିଲା।
ତ ଆପଣ ଭାବୁଛନ୍ତି ଯେ ଅହଙ୍କାର ବି ଗୋଟିଏ
ଅହଙ୍କାର ଗୋଟେ ବଡ଼ କାରଣ। ଅହଙ୍କାର, ଆମେ ଯାହାକୁ ଛିଡ଼ା କରିଦେଲେ, ଯେମିତି ଛିଡ଼ା କରିଦେଲେ ସେ ନିଶ୍ଚୟ ଜିତିବ। ଲୋକମାନେ ଆମ ସାଙ୍ଗରେ ବନ୍ଧା ହେଇକି ରହିଛନ୍ତି, ତେଣୁ ସେମାନେ ଆଉ କାହାରିକି ନ ଦେଇକି କେବଳ ଆମରି ପ୍ରାର୍ଥୀକୁ ଭୋଟ ଦେବେ।
ଏଇ ଜିନିଷ ଆପଣ ଦୀର୍ଘ ଦିନ ଧରିକି ରାଜନୀତି କରିଛନ୍ତି, ଏମିତି ଜିନିଷ ଆଗରୁ ବି କୁହାଯାଉଥିଲା, କିନ୍ତୁ ଏବେ ହୁଏତ ଲୋକଙ୍କର ଯୋଉ ପରିବର୍ତ୍ତନ ହେଇସାରିଛି ଏସବୁ ଜିନିଷକୁ ଗ୍ରହଣ କରିବାର ଜିନିଷଟା ଯେ ଏଇଭଳିଆ ଅହଙ୍କାରୀ ଶବ୍ଦକୁ କି ଏଇଭଳିଆ ଟିକେ ଅଧିକ ବଢେଇ ଚଢେଇକି କରିବା, ଏଇ ଜିନିଷକୁ ଲୋକ ଗ୍ରହଣ କରିପାରୁନାହାନ୍ତି, ଲୋକ ବ୍ୟାକଫାୟାର ହଉଛି ଏଟା ବୋଲି ଭାବୁଛନ୍ତି।
ସେଇଟା ଭଲ ହେଉଛି, ସେଇଟା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସଂକେତ, ସେଟା ଖରାପ ସଂକେତ ନୁହେଁ। କାରଣ ୟା ଦ୍ୱାରା କିଛି ନହେଲେ ବିଜେପି ତ ଏବେ ସତର୍କ ହେବ।
ତ ଆପଣ ଏଇଟା ଗୋଟେ ଭଲ ପଏଣ୍ଟ କହିଲେ ଆପଣ। ଏଠି କହିଲେ ଯେ ଯେମିତି ଆମେ କହୁ କ୍ରିକେଟରେ ଯେ ଲିଗ୍ ମ୍ୟାଚରେ ଜିତି ଜିତି ଯାଏ, ତ ଗୋଟେ ଲିଗ୍ ମ୍ୟାଚ ହାରିଗଲେ ନିଜ ଦୋଷ ଦୁର୍ବଳତା କଣ ଅଛି ତା ଉପରେ କାମ କରିକି ଆହୁରି ସଶକ୍ତ ହେଇକି ଆସିବ।
ଜଣା
ତ ଏଇଟା ଗୋଟେ ୱାର୍ଣ୍ଣିଂ ବେଲ୍ କି ବିଜେପି ପାଇଁ?
ୱାର୍ଣ୍ଣିଂ ବେଲ୍ ଏପର୍ଯ୍ୟନ୍ତ ନଥିଲା। ମୁଁ ଭାରି ଖୁସି ଯେ ଗୋଟେ ଏତେ ସତର୍କ ଘଣ୍ଟି ବଜେଇ ଦିଆହେଇଛି।
ତ 2027 ଯୋଉ ବିଧାନସଭା ନିର୍ବାଚନ ଅଛି ୟୁପିପି, ତା ପୂର୍ବରୁ 2029 ପୂର୍ବରୁ ଦଳ ମାନସ ମନ୍ଥନ କରିବ ଆଉ ସେଇ ଯୋଉ ଦୋଷ ତ୍ରୁଟି ଉପରେ କାମ କରିବ ବୋଲି ଭାବୁଛି।
କଂଗ୍ରେସ ବେଳେ ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସିଏ ବର୍ତ୍ତମାନ ଚାହୁଁଥିଲେ, ଇନ୍ଦିରା ଗାନ୍ଧୀ ଚାହୁଁଥିଲେ କୌଣସି ରାଜ୍ୟସ୍ତରୀୟ ନେତା ଉପରକୁ ଉଠନ୍ତୁ, କୌଣସି ରାଜ୍ୟସ୍ତରୀୟ ନେତା ଉପରକୁ ଉଠନ୍ତୁ ବୋଲି ଇନ୍ଦିରା ଗାନ୍ଧୀ ଚାହୁଁନଥିଲେ। ଇନ୍ଦିରା ଗାନ୍ଧୀ ଟି ଅଞ୍ଜୟାଙ୍କୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ କରିଥିଲେ, ସେ ଇଟା ଭାଟିରେ କାମ କରୁଥିଲେ। ଏଇ ଧରଣର ଲୋକମାନଙ୍କୁ ସବୁ ସେତେବେଳେ ମୁଖ୍ୟମନ୍ତ୍ରୀ କରାହେଲା। ଧୀରେ ଧୀରେ ଆପଣ ଦେଖନ୍ତୁ, ବିଜେ କେବଳ ସେଠିକା କଥା ନୁହେଁ, ଆପଣ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ବିଜେପିର ସରକାର ଅଛନ୍ତି, ସେଠାରେ ମଧ୍ୟ ସେଇ ଘଟଣା ଘଟୁଛି। କାରଣ ଆପଣ ଧରନ୍ତୁ ଛତିଶଗଡ଼, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା, ଏସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ନାଁ ଅନେକ ଲୋକ ଜାଣନ୍ତି କି?
ତ ୟା ପଛରେ ଏଇଟା ଷ୍ଟ୍ରାଟେଜି ବୋଲି କହୁଛନ୍ତି?
ଷ୍ଟ୍ରାଟେଜି ନୁହେଁ।
ଗୋଟେ ଜାଣି ଶୁଣିକି ପ୍ଲାନିଂଲି
କରାଯାଏ। ପ୍ଲାନିଂ ନୁହେଁ, ଏଇଟା ଗୋଟେ ହୁଏ। ଧୀରେ ଧୀରେ ଅବସ୍ଥା ଏମିତି ଆସେ, ସେତେବେଳେ କୁହାଯାଏ ଯେ ମୋ ବିନା ଆଉ କେହି ନାହାନ୍ତି। ଇନ୍ଦିରା ଗାନ୍ଧୀଙ୍କ ବେଳେ ସେୟା ହେଉଥିଲା, ଏବେ ବର୍ତ୍ତମାନ ସେୟା ହେବାକୁ ଯାଉଛି।
ଆଉ ଗୋଟେ ଜିନିଷ ଅଛି, ଯୋଉ ବାଙ୍କିପୁର ଜିନିଷରେ ଆପଣ ଆଉ ଗୋଟେ ପଏଣ୍ଟ ଉପରେ କହିବେ କି ଯେ ପରାଜୟ ପଛରେ ଏନଡିଏ ର ଶାସନ ଅଛି ବିହାରରେ, ତ ଏନଡିଏ ସହଯୋଗୀ ଜେଡିୟୁ ର ସମର୍ଥନ ବି ଠିକରେ ମିଳିନି ବୋଲି କୁହାଯାଉଛି।
ନିଶ୍ଚୟ ନିଶ୍ଚୟ, କାରଣ ଆଗରୁ ନୀତିଶ କୁମାର ବହୁ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ। ବର୍ତ୍ତମାନ ସେ ଯେଉଁ ମୁଖ୍ୟମନ୍ତ୍ରୀ ପଦରୁ ଗଲେ, ହଟେଇକି ବିଜେପିକୁ ଅଣାଗଲା, ସେଥିରେ ମୁଁ ଆଦୌ ବିଶ୍ୱାସ କରୁନି ଯେ ସେ ଆପେ ଆପେ ପଦ ଛାଡ଼ିକି ଯାଇଥିବେ। ନିଶ୍ଚିତ ଭାବରେ ତାଙ୍କ ଉପରେ ଚାପ ଦିଆହେଇଥିବ। ସେ ଚାପ ଏତେ ବେଶୀ ଅଧିକ ହେଇଛି ଯେ ସେ ଛାଡ଼ିକି ଯାଇଥିବେ।
ତ ସେଇଟା ବି ସେଇଟା ସେଇ ଭୁଲଟା
ସେଇଟା ସେଇଆ ତାହା ଫଳରେ ଜେଡିୟୁ ସିଏ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁନଥିବ, ମୁଁ ଏଟା ଭଲ ଭାବରେ ଜାଣେ।
କାରଣ ବର୍ଷେ ବି ତାଙ୍କୁ ରହିବାକୁ ଦିଆଗଲାନି। ତାଙ୍କୁ ସିଏମ୍ ଫେସ୍ କରିକି ଦଳ ନିର୍ବାଚନ ଲଢିଲା, ଜିତିଲା, କିନ୍ତୁ ବର୍ଷେ ବି ସେ ମୁଖ୍ୟମନ୍ତ୍ରୀ ଭାବେ ରହିପାରିଲେନି ଏଇ ଟର୍ମରେ 2025।
ରହିପାରିଲେନି, ସେ କ'ଣ ଆପେ ଆପେ ଯାଇଛି?
ନା, ତାଙ୍କୁ ଷ୍ଟ୍ରାଟେଜିକାଲି ମୁଭ୍ କରାଯାଇଥାଇପାରେ, କିନ୍ତୁ ଜେଡିୟୁ ସେଟାକୁ ଗ୍ରହଣ କରିପାରିନି। ତାଙ୍କର ସବୁଠୁ ବଡ ନେତା ଏବେ ବିହାରରେ ନାହାନ୍ତି।
ନା।
ତ ଏଇଟା ବିହାରର ସମୀକରଣକୁ ବି ବଦଳେଇବ କି? ପ୍ରଶାନ୍ତ କୁମାରଙ୍କ ଯୋଉ ପିକେଙ୍କ, ପ୍ରଶାନ୍ତ କିଶୋରଙ୍କ ଏଣ୍ଟ୍ରିଟା ବିହାରରେ ବି ଏ ଯୋଉ ଜେଡିୟୁ ବିଜେଡି ଇଣ୍ଟରନାଲ ଯୋଉ ଡାଇନାମିକ୍ସ ଅଛି, ସେଇଟା ବି ବଦଳିବ କି?
ସେଟା ହୁଏତ ହେଇପାରେ। ବର୍ତ୍ତମାନ ସାମୟିକ ଭାବରେ ତାଙ୍କର ଯେହେତୁ ଗୋଟିଏ ଶତ୍ରୁ ଅଛନ୍ତି ଲାଲୁ ଯାଦବଙ୍କର, ସେଥିପାଇଁ କିଛି କାଳ ପାଇଁ ସେମାନେ ସାଙ୍ଗରେ ରହିପାରନ୍ତି। କିନ୍ତୁ ସାରା ଭାରତବର୍ଷରେ ଦେଖନ୍ତୁ ଯେ ଗୋଟେ ପରିବର୍ତ୍ତନର ଗୋଟେ ଝଲକ ଧୀରେ ଧୀରେ ପବନଟା ଧୀରେ ଭାବରେ ବହିବାକୁ ବହୁଛି। କକରୋଚ ଜନତା ପାର୍ଟି ତ ହଠାତ୍ କିଛି କରୁନି, ଏତେ ସମର୍ଥ କେଉଁଠୁ ଆଇଲେ? ସେତିକି କିଛି ଚକ୍ରାନ୍ତ କରି କରାହେଇନି। ଲୋକମାନେ ସ୍ୱତଃପ୍ରବୃତ୍ତ ହୋଇକି ଯାଇଛନ୍ତି ଏବଂ ଅନ୍ୟ ଗୋଟେ ମାନେ
ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଗୋଟେ ଥିଲା।
ଗୋଟେ ବିକଳ୍ପ, ପୁଣି ଗୋଟେ ବିକଳ୍ପ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ଯୋଜନା ଭାରତର ଲୋକମାନେ ଚିନ୍ତା କଲେ।